ଲୋକପ୍ରିୟ ଧାରାବାହିକ ଭାବିଛି ଘର ପେ ହେରେ ଅଛନ୍ତି ଦୁଇ ଜଣ ଭାବି। ଜଣେ ସୁନ୍ଦର ଓ ସୁଶୀଳ ହାଇ ଦୟା ଏବଂ ସହି ପକଡ଼େ ହେ ପାଇଁ ଜଣାଶୁଣା ତ ଆଉ ଜଣେ ନିଜର ଗ୍ଲାମରସ୍ ଏବଂ ମଡର୍ଣ୍ଣ ଅନ୍ଦାଜ ପାଇଁ ଜଣାଶୁଣା। କିନ୍ତୁ ଏହି ଗ୍ଲାମରସ୍ ବୋହୂ ଗତବର୍ଷ ଅଗଷ୍ଟରୁ ଶୋରୁ ଗାୟବ ଅଛନ୍ତି। ଏବେ ସେ ପୁଣି ଥରେ ଶୋକୁ ଫେରୁଛନ୍ତି, କିନ୍ତୁ ଏକ ନୂଆ ଚେହେରା ସହ। ଭାବିଛି ଘର ପର ହେରେ ବହୁ ଦିନରୁ ଖୋଜା ଚାଲିଥିଲା ଜଣେ ନୂଆ ଅନିତା ଭାବି, କାହିଁକି ନା ଶୋର ପୁରୁଣା ଗୋରୀ ମ୍ୟାମ୍ ସୌମ୍ୟା ଟଣ୍ଡନ ଶୋ ଛାଡ଼ି ଦେଇଛନ୍ତି। ସୌମ୍ୟାଙ୍କୁ ଅଗଷ୍ଟରୁ ଆଉ ଦେଖିବାକୁ ମିଳୁନି। ତାଙ୍କ ସ୍ଥାନରେ ଏହି ଭୂମିକା ପାଇଁ ଅନେକ ନାଁ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଏହା ଚୂଡ଼ାନ୍ତ ହୋଇଯାଇଛି। ବର୍ତ୍ତମାନ ଅନିତା ଭାବି ଭୂମିକାରେ ନଜର ଆସିବେ ନେହା ପେଣ୍ଡସେ। ସୌମ୍ୟା ଟଣ୍ଡନ ଶୋ ଛାଡ଼ିବା ପରେ ଏହି ଚରିତ୍ର ପାଇଁ ଏକ ଉପଯୁକ୍ତ ଚେହେରା ଖୋଜାଯାଉଥିଲା ଏବଂ ବର୍ତ୍ତମାନ ଏହି ଅନୁସନ୍ଧାନ ନେହାଙ୍କ ନିକଟରେ ଆସି ସମାପ୍ତ ହୋଇଛି। ଏବେଠୁ ନେହା ହେବେ ଶୋର ନୂଆ ଗୋରୀ ମେମ୍, ଯିଏ ନିଜର ସୌନ୍ଦର୍ଯ୍ୟ ଓ ଅଦାରେ ପୁରା ମହଲ୍ଲାକୁ ନିଜ ଇଶାରାରେ ନଚାଇବେ ଆଉ ବିଭୂତି ନାରାୟଣ ମିଶ୍ରାଙ୍କ ଉପରେ ହୁକୁମତ ବି ଚଲାଇବେ। ଏହା ପୂର୍ବରୁ ନେହା ଅନେକ ଶୋରେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କୁ ସଫଳତା ମିଳିଥିଲା superhit show May I Come In ମ୍ୟାଡମ୍ରୁ। ଏହା ଏକ କମେଡି ଶୋ ଥିଲା। ସେହି ଶୋରେ ଅଫିସ ବସ୍ ଭୂମିକାରେ ନଜର ଆସିଥିଲେ। ଦର୍ଶକ ଏଥିରେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ତେବେ ଏହି ଶୋରେ ବି ନେହାଙ୍କୁ ଦର୍ଶକ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା team. Bureau report, Nandighosh digital.